ଫସିଗଲେ କି ଶ୍ରୀମୟୀ? ଶ୍ରୀମୟୀଙ୍କ ପାଇଁ ସବୁ ରାସ୍ତା ବନ୍ଦ କରିଦେଲା ବିଜେଡି। କ'ଣ କରିବେ ଏବେ ଏହି ଚର୍ଚ୍ଚିତ ନେତ୍ରୀ? ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡିରୁ ନିଲମ୍ବନ ହେବା ପରେ ଏବେ ଶ୍ରୀମୟୀଙ୍କ ରାଜନୀତିକ ଭବିଷ୍ୟତକୁ ନେଇ ଚାରିଆଡ଼େ ଚାଲିଛି ଚର୍ଚ୍ଚା। କୁଆଡ଼େ ଯିବେ ଶ୍ରୀମୟୀ? କେଉଁ ଦଳରେ ହେବେ ସାମିଲ ନା ରାଜନୀତିକୁ ବାଏ ବାଏ କରିବେ? ଏ ବାବଦରେ ସେ ପଦୁଟିଏ ବି କିଛି କହୁନାହାନ୍ତି। ଏପରିକି ଏ ସମ୍ପର୍କରେ ପଚରାଗଲେ ଚୁପ୍ ରହୁଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ବାରମ୍ବାର ବିଜେଡିକୁ ଆଟାକ୍ କରୁଥିବା ବେଳେ ଏବେ ସେ ସାମ୍ନାକୁ ଆସୁଥିବା ଦେଖିବାକୁ ମିଳୁଛି। ଏବେ ବି ଚର୍ଚ୍ଚା ହେଉଛି କି ଶ୍ରୀମୟୀଙ୍କ ପାଇଁ ଆଗକୁ ବଢ଼ିପାରେ ଅଡ଼ୁଆ। ସେ କେଉଁ ଦଳକୁ ଯିବେ ସେ କଥା ନିଜେ ତାଙ୍କ ମୁହଁରେ କହିନଥିଲେ ବି ତାଙ୍କୁ ନେଇ ବିଭିନ୍ନ ଆକଳନ ପ୍ରକାଶ ପାଉଛି। ବିଶେଷ କରି ବିଜେପି କ୍ୟାମ୍ପ ଆଡ଼କୁ ଶ୍ରୀମୟୀ ଢଳୁଥିବା ନେଇ ଚର୍ଚ୍ଚା ହେଉଛି। ବିଜେପି ନେତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ବି ଶ୍ରୀମୟୀଙ୍କୁ ଏକାଠି ଦେଖିବାକୁ ମିଳୁଛି, ଯାହାକି ତାଙ୍କ ପାଇଁ ବିଜେପି ରାସ୍ତା ପ୍ରଶସ୍ତ କରୁଛି ବୋଲି ଚର୍ଚ୍ଚା ହେଉଥିଲା। କେବଳ ସେ ବିଜେପି ତାହା ନୁହେଁ, ସେ କଂଗ୍ରେସକୁ ଯିବା ନେଇ ବି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ଚର୍ଚ୍ଚା ଭିତରେ ଶୁଣିବାକୁ ମିଳୁଛି କି ଶ୍ରୀମୟୀଙ୍କ ବାଟ ଓଗାଳିବାକୁ କୁଆଡ଼େ ଚକ୍ରାନ୍ତ ଆରମ୍ଭ କରିଦେଇଛନ୍ତି ବିଭିନ୍ନ ଦଳରେ ଥିବା ଶ୍ରୀମୟୀଙ୍କ ବିରୋଧୀ ଗୋଷ୍ଠୀ। ଅର୍ଥାତ୍ ସିଧା ସିଧା କହିବାକୁ ଗଲେ ଶ୍ରୀମୟୀ ସରକାରୀ ଦଳ ବିଜେଡିରେ ଥିବାବେଳେ ବିରୋଧୀ ଦଳର ଯେଉଁ କିଛି ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିଲା, ସେଇମାନେ ହିଁ ତାଙ୍କ ପାଇଁ ବାଧକ ସାଜିପାରନ୍ତି। ଆଉ ଏହି ନେତାମାନେ ନିଜ ଦଳର ଶୀର୍ଷ ନେତୃତ୍ୱଙ୍କୁ ଆଗୁଆ ଶ୍ରୀମୟୀଙ୍କ ବିରୋଧରେ କିଛି ଫିଡବ୍ୟାକ୍ ଦେଇଥିବା ଚର୍ଚ୍ଚା ହେଉଛି। ନେତାମାନେ କୁଆଡ଼େ ବୁଝାଇବାକୁ ଚେଷ୍ଟା କରୁଛନ୍ତି କି ସେ ଯଦି ଦଳ ଛାଡ଼ିଥାନ୍ତେ, ତେବେ ତାଙ୍କୁ ଦଳରେ ସାମିଲ କରିଥିଲେ ଦଳକୁ ଫାଇଦା ମିଳିଥାନ୍ତା। ଦଳରେ ନେଲେ ଅନ୍ୟମାନଙ୍କ ଭିତରେ ବିଦ୍ରୋହ କୁହୁଳିବାର ସମ୍ଭାବନା ରହିଛି, ଯାହାକି ଆଗାମୀ ଦିନରେ ଦଳକୁ ଅଡୁଆରେ ପକାଇପାରେ। କେବଳ ଏହି ଗୋଟିଏ କଥା ନୁହେଁ, ଆହୁରି ଅନେକ ସମୀକରଣ ବି ତାଙ୍କ ସପକ୍ଷରେ ଯିବା ପରି ମନେ ହେଉନି। ଏପଟେ ବିଜେଡିର ବି ଜଣଙ୍କ ପରେ ଜଣେ ନେତା ଶ୍ରୀମୟୀଙ୍କୁ ଟାର୍ଗେଟ ଜାରି ରଖିଛନ୍ତି। 2024 ନିର୍ବାଚନ ବେଳେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ଏହି ନେତ୍ରୀଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ। ବିଜେଡି ଶ୍ରୀମୟୀଙ୍କ ହାତ ଛାଡ଼ିବା ପରେ ଏବେ ଏପରି ଅନେକ କଥା ଶୁଣିବାକୁ ମିଳୁଛି। କିନ୍ତୁ ସତ କ'ଣ ସେ କଥା କେବଳ କହିପାରିବେ ନିଜେ ଶ୍ରୀମୟୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଶ୍ରୀମୟୀ ମିଶ୍ର କେଉଁ ଦଳରେ ମିଶିପାରନ୍ତି? କମେଣ୍ଟ ବକ୍ସରେ ନିଜ ମତାମତ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.